ରେଡ଼ିଓ ପୂର୍ବରୁ ଏଇ ଜିନିଷଟି ବାହାରିଥିଲା। ପ୍ରଥମେ ଯେତେବେଳେ ଆମେ ଶୁଣିବା ପାଇଁ ପାଇଲୁ ସାଉଣ୍ଡ, ମାନେ ଯେତେବେଳେ ବାହାରିଲା ସାଉଣ୍ଡ ବିଷୟରେ ଲୋକ କିଛି ଜାଣିନଥିଲେ, ସେତେବେଳେ ଏଇ ଗ୍ରାମୋଫୋନ୍ ବାହାରିଲା। ବହୁତ ଲୋକ ଗାଁରେ ୟାକୁ କଳ ଗାଉଣା ବୋଲି କୁହାଯାଏ। ଆଉ ବାହାଘର, ବିବାହ, ବ୍ରତ ଏଇସବୁ ଉପଲକ୍ଷେ ଏଇ ଗ୍ରାମୋଫୋନ୍ ହିଁ ଗାଁରେ ୟୁଜ୍ କରାଯାଉଥିଲା।
ଆର କ୍ୟାସେଟ୍ ଫ୍ୟାସେଟ୍ କ'ଣ କେମିତି ସବୁ?
ଆର କ୍ୟାସେଟ୍ ଅଛି। ଆର ଯେଉଁ କ୍ୟାସେଟ୍ ପଡ଼ୁଛି, ଏଇଟା ଲାଖରେ ତିଆରି ଅଛି, ଲାଖର ରେକର୍ଡ଼। ସେଇ ରେକର୍ଡ଼ ଏଇଥିରେ ପଡ଼ିଲେ ଆର ପିନ୍ ଅଛି, ପିନ୍ଟା ଯେତେବେଳେ ଦିଆହେବ ସେଇଟା ଘର୍ଷଣ ହେଲେ ତାର ସାଉଣ୍ଡ ବାହାରେ। ତ ସେଇଠୁ ହିଁ ଏପଟେ ହିଁ ତାର ସାଉଣ୍ଡଟା ବାହାରେ। ଏଇଟା ଫନେଲଟା ତାର।
ମୁଁ ଭାଇ ଏତେ ଖୁସି ଅଛି, ମୁଁ ସ୍ୱୟଂ ଆସିଛି, ଭାବନ୍ତୁ, କୋରାପୁଟରୁ ଆସିଛି ଆଉ ବହୁତ ଖୁସି ଅଛି। ମୋତେ ଗର୍ବ ଲାଗୁଛି ଯେ ଆମର ମାନେ ରେଡ଼ିଓ ଯେଉଁ ଜିନିଷଟା ଆଉ ତାର ଗୋଟେ ଏତେ ସୁନ୍ଦର ଭାବରେ ମାନେ ପ୍ରଚାର ପ୍ରସାର ହେଉଛି। ଆଜି ପୁଣି ଇଣ୍ଟରନ୍ୟାସନାଲ୍ ରେଡ଼ିଓ ଡେ। ଆଉ ୟା ମାନେ ଇଏ ନୁହେଁ କି ପର୍ଟିକୁଲାର ଗୋଟେ ଜିଲ୍ଲାର କି ବ୍ଲକର କି ଓଡ଼ିଶାର ନୁହେଁ, ଏଇଟା ସାରା ପୃଥିବୀ ପାଇଁ ଗୋଟେ ବଡ଼ ଦିନ ବୋଲି ମୁଁ କହିବା ପାଇଁ ଚାହିଁବି।
ପୁଣି ରେଡ଼ିଓରେ ସାମାନ୍ୟ ତିଳେ ମାତ୍ର ବି ଅଶ୍ଳୀଳତା ନାହିଁ। ଅନ୍ୟ ମାଧ୍ୟମ ଗୁଡ଼ିକରେ କିଛି କିଛି ଅଛି ଯାହାକି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରେ। ପୁଣି ରେଡ଼ିଓରେ ଯେଉଁ ସମ୍ବାଦ ପରିବେଷଣ ହୁଏ, ଏହା ଖୁବ୍ ସତ୍ୟତା ଉପରେ ଆଧାରିତ ଥାଏ ଏବଂ ଆ ଉପରେ ବିଶ୍ୱାସ ହିଁ ଥାଏ।
ନିହାତି ଭାବରେ ଏଇଟା ବହୁତ ଖୁସି ଲାଗୁଛି। ଆମେ ପିଲାଦିନରୁ ରେଡ଼ିଓ ହିଁ ଶୁଣୁଥିଲୁ। ମୁଁ କୋରାପୁଟ ଜୟପୁର ଆସିଛି ଆଉ ଜୟପୁର ଆକାଶବାଣୀ କେନ୍ଦ୍ରରେ ଆମର ସବୁବେଳେ ଛୋଟରୁ ହିଁ ଆମ ଘରେ ରେଡ଼ିଓ ଅଛି। ଆମେ ରେଡ଼ିଓ ସବୁବେଳେ ଶୁଣୁ, ରେଡ଼ିଓ ଶୁଣିକି ଆମେ ବଡ଼ ହେଇଛୁ କହିବି ମୁଁ। ଆଉ ରେଡ଼ିଓରୁ ଆମେ ବହୁତ ଭଲ କଥା ସବୁ ଶିଖି ଶିଖି ଆଜି ଯାହା ବି କାର୍ଯ୍ୟକାରୀ କରୁଛୁ କି କିଛି ସମାଜ ପାଇଁ କିଛି ବି ଚେଷ୍ଟା କରୁଛୁ କିଛି କରିବା ପାଇଁ, ସବୁ ରେଡ଼ିଓରୁ ଗୋଟେ ବାର୍ତ୍ତା ଆମ ପାଇଁ ସବୁବେଳେ ସେଇଟା ଆମ ପାଇଁ ରହି ଆସିଛି। ବେଦର ଗାର ଟାଇପ୍ର ଯେମିତି ଭଲ ଜିନିଷ ଗୁଡ଼ା ଶିଖିଛୁ। ଆଉ ଯେଉଁଟା ଆଜିକାଲି ତ ଦେଖୁଛନ୍ତି ଆପଣ, ମୋବାଇଲ ଯୁଗ ପଳେଇ ଆସିଲା, ଟିଭିର ଯୁଗ ପଳେଇ ଆସିଲା, ତା ବୋଲି ନୁହେଁ ଯେ ଆମର ନିଜତ୍ୱକୁ ଭୁଲିଯିବା କି ଅସ୍ତିତ୍ୱ ମିଟେଇ ଦେବା, ସେଇଟା ତ ଠିକ୍ ନୁହେଁ। ତ ଏଇଟା ଯେଉଁ ସେମାନେ କରୁଛନ୍ତି, ସୁବ୍ରତ ପତି ସାର୍ଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଯିଏକି ଏହାର ଆୟୋଜକ ସିଏ। ଆଉ ସିଏ ହିଁ ମୋତେ ଡାକିଛନ୍ତି, ମାନେ କୋରାପୁଟରୁ ମୁଁ ଆସିଛି। ଆଉ ଏତେ ଭଲ ଲାଗୁଛି ଜିନିଷଟା କି ଲୋକ ମନେ ରଖନ୍ତୁ, ମନେ ପକାନ୍ତୁ ଯେ ରେଡ଼ିଓ ବୋଲି ଗୋଟେ ଜିନିଷ ଅଛି ଆଉ ଏଇଟା ମାନେ ଏହାର କେତେ ଉପକାରୀ ଆଉ ଏଇଟାର ଭିତରେ ନଗ୍ନତା ହିଁ ନାହିଁ। ତ ଆପଣ ଭଲ ଜିନିଷ ଶୁଣିପାରିବେ, ଶିଖିପାରିବେ, ଆପଣ ମାନେ ଲଗେଇକି କାମ ବି କରିପାରିବେ। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ ସବୁ କ'ଣ ନାହିଁ କହୁନାହାନ୍ତି ରେଡ଼ିଓରେ। ତ ଏଇଟା ପାଇଁ ଏଇ ଯେଉଁ ଆୟୋଜକ କରିଛନ୍ତି, ୟା ପାଇଁ ବହୁତ ସାରା ଧନ୍ୟବାଦ ଦେବା ପାଇଁ ଚାହିଁବି। ଯେତେ ବି କାର୍ଯ୍ୟକର୍ତ୍ତା ଅଛନ୍ତି, ପୁରା ସାରା ପୃଥିବୀରେ ଆମର ରେଡ଼ିଓ ପାଇଁ ଯେଉଁମାନେ ଆକାଶବାଣୀ ପାଇଁ କାମ କରୁଛନ୍ତି, ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ହଁ, ମୁଁ ତ ଏମିତି ସବୁ ରେଡ଼ିଓ ଦେଖନ୍ତି, ଆମ ଘରେ ହିଁ ଗୋଟେ ଦୁଇଟା ମଡ଼େଲ ହିଁ ଅଛି ଯେଉଁଗୁଡ଼ା, ଆଉ ସେମିତି କିଛି ବେଶୀ ଚାରି ପାଞ୍ଚଟା ତ ରେଡ଼ିଓ ନାହିଁ, ଦୁଇଟା ମୁଁ ରେଡ଼ିଓ ପଡ଼ିଛି। ଆରଥର ମୁଁ ଆସିଥିଲି ଆଉ ସେ ସାର୍ ଜଣେ ମୋତେ ରେଡ଼ିଓ ଗୋଟେ ଗିଫ୍ଟ ଦେଇଥିଲେ, ମୁଁ କୋରାପୁଟ ଆସିଛି ବୋଲି। ସେଇଟା ମୋ ପାଇଁ ବହୁତ ବଡ଼ ମେମୋରି ବୋଲି ମୁଁ କହିବା ପାଇଁ ଚାହିଁବି। ସେ ଏତେ ଖୁସି ହେଇଗଲେ, ଏତେ ଦୂରରୁ ଆପଣ ଆସିଛନ୍ତି। ଆଉ ସେ 700 ରେଡ଼ିଓ କଲେକ୍ସନ୍ କରିଛନ୍ତି, 7000 ରେଡ଼ିଓ କଲେକ୍ସନ୍, ରାଧାକାନ୍ତ ପଟ୍ଟନାୟକ ସାର୍ ଆସିଥିଲେ, ସେଥିରୁ ମୋତେ ଗୋଟେ ସେ ରେଡ଼ିଓ ଦେଇଥିଲେ।
ଏବେକା ଯୁବପିଢ଼ି।
ହଁ, ଦେଖନ୍ତୁ ସାର୍, ଆଉ ନିହାତି ଭାବରେ ଆଜିକାଲି ଯୁବପିଢ଼ି, ଆମେ ତ କହିବାନି ଯେ ଯେମିତି ଧୋତି ପିନ୍ଧିକି ଚାଲନ୍ତୁ, ସେମିତି ତ ସେଇଟା ସମ୍ଭବ ହୁଏନି। କିନ୍ତୁ ରେଡ଼ିଓଟା କ'ଣ ମୋବାଇଲ ସହିତ ଅଛି, ମୋବାଇଲ ଭିତରେ ବି ରେଡ଼ିଓ ସେମାନେ ଶୁଣିପାରିବେ। ତ ସେମାନେ ସେଇଟାକୁ କରିପାରିବେନି କାହିଁକି? ଏମିତି ନାହିଁ ଯେ ରେଡ଼ିଓଟାକୁ ତ ଏମିତି ରେଡ଼ିଓଟାକୁ ଧରିକି ବୁଲିବାକୁ ତାଙ୍କୁ ପଡ଼ିବନି କେଉଁ ଜାଗାକୁ। ନିହାତି ଭାବରେ ସେମାନେ ମୋବାଇଲରେ FM କାଢ଼ିକି ବି ସେମାନେ ଆରାମସେ ସବୁ ଶୁଣିପାରିବେ, ବହୁତ ଜିନିଷ ଜାଣିପାରିବେ। ବାଇକ୍ରେ ଗୀତ ଶୁଣି ଶୁଣି ଆମ ପିଲା ଯାଉଛନ୍ତି, ଗୀତ ବି ଶୁଣନ୍ତୁ, ମନା ନାହିଁ, କିନ୍ତୁ ରେଡ଼ିଓରେ ଭଲ କଥା ବେଶୀ ସେମାନେ ଶିଖିପାରିବେ। ତ ନିହାତି ଭାବରେ ରେଡ଼ିଓର ସେମାନେ ବି ଚେଷ୍ଟା କରିବା କଥା କି ଏମିତି କାର୍ଯ୍ୟକ୍ରମ ସେମାନେ ଆସିବା କଥା, ନିହାତି ନିହାତି ସେମାନେ ଆସିବା, ଥରେ ଦେଖିଲେ ଯାଇକି ସେମାନେ ଶିଖିବେ। ଖାଲି ଆମେ କହିଦେଲେ ହେବନି, ସେମାନେ ଥରେ ଆସିକି ପ୍ରାକ୍ଟିକାଲ ଦେଖିବା କଥା। ଆରେ, ଏତେ ସୁନ୍ଦର ସୁନ୍ଦର ଜିନିଷ ଆମର ଅଜା ଜେଜେବାପା, ଆମର ପୂର୍ବପୁରୁଷମାନେ କେତେ ପିଢ଼ି ଆମର ଏତେ ସୁନ୍ଦର ଭାବରେ ଏତେ ଜିନିଷ ମାନେ କରିକି ଯାଇଛନ୍ତି ଯେଉଁମାନେ ବି, ସେଇଟା ସେମାନେ ଶିଖିବା କଥା, ସେମାନେ ବି ତାର ପ୍ରଚାର ପ୍ରସାର କରିବା ଦରକାର।
ଆପଣ କେତେ ଖୁସି ଅଛନ୍ତି ଏଭଳିଆ ରେଡ଼ିଓ ମେଳା ବୁଲିକି ଆପଣ?
ମୁଁ ଭାଇ ଏତେ ଖୁସି ଅଛି, ମୁଁ ସ୍ୱୟଂ ଆସିଛି, ଭାବନ୍ତୁ, କୋରାପୁଟରୁ ଆସିଛି ଆଉ ବହୁତ ଖୁସି ଅଛି। ମୋତେ ଗର୍ବ ଲାଗୁଛି ଯେ ଆମର ମାନେ ରେଡ଼ିଓ ଯେଉଁ ଜିନିଷଟା ଆଉ ତାର ଗୋଟେ ଏତେ ସୁନ୍ଦର ଭାବରେ ମାନେ ପ୍ରଚାର ପ୍ରସାର ହେଉଛି। ଆଜି ପୁଣି ଇଣ୍ଟରନ୍ୟାସନାଲ୍ ରେଡ଼ିଓ ଡେ। ଆଉ ୟା ମାନେ ଇଏ ନୁହେଁ କି ପର୍ଟିକୁଲାର ଗୋଟେ ଜିଲ୍ଲାର କି ବ୍ଲକର କି ଓଡ଼ିଶାର ନୁହେଁ, ଏଇଟା ସାରା ପୃଥିବୀ ପାଇଁ ଗୋଟେ ବଡ଼ ଦିନ ବୋଲି ମୁଁ କହିବା ପାଇଁ ଚାହିଁବି। Thank you ଭାଇ, thank you so much.
Prasanjit, by profession consultant, Infosys ପାଇଁ କାମ କରୁଛି।
ଆଜିକା ଡେଟ୍ରେ ପୁରୁଣା ଜିନିଷକୁ ଆଉ କେହି ମାନେ ରଖୁନାହାନ୍ତି ଘରେ। ପ୍ରାୟତଃ ରେଡ଼ିଓ କଥା କହିବା ଯଦି, କାହା ଘରେ ବି ରେଡ଼ିଓ ନଥିବ। ତ ଆପଣ କେମିତି ଦେଖୁଛନ୍ତି ଆଜିକା ଜେନେରେସନରେ ରେଡ଼ିଓର ମାନ୍ୟତା?
Radio is very necessary as a part of learning କହିବାକୁ ଗଲେ କି ଯଦି ଛୋଟ ଛୁଆଙ୍କୁ ଆମେ ଗୀତ ଶୁଣଉଛୁ, ଯାହା ବି କହୁଛୁ, ଯଦି ଆମେ ଯେତିକି ଭିଜୁଆଲାଇଜ୍ କରିପାରିବାନି, ଶୁଣିବା ଯଦି ଆମ ହିସାବରେ ଆମେ ଭିଜୁଆଲାଇଜ୍ କରିବା, ଟିଭିରେ କ'ଣ ଦେଉଛି କ'ଣ ନାହିଁ, ଫୋନ୍ରେ ବିଜି ରହୁଛନ୍ତି। ଆମେ ଛୋଟ ଛୁଆ ଯଦି ଏନକରେଜ୍ କରିବା କି ନା ତୁମେ ରେଡ଼ିଓ ଶୁଣ, ଗୀତ ଶୁଣ, ଷ୍ଟୋରି ଶୁଣ, ତାହେଲେ ସେମାନେ ତାଙ୍କ ହିସାବରେ ସେମାନେ ଇମାଜିନ୍ କରିବେ ଆଉ ଶୁଣିବା ଶକ୍ତିଟା ବଢ଼ିବ। ରେଡ଼ିଓ ଯେତେବେଳେ ଆପଣଙ୍କର ଲାଇନ୍ ନାହିଁ, ପାୱାର ନାହିଁ, ଯେତେବେଳେ ଆମେ କମ୍ୟୁନିକେସନ୍ କରିପାରୁନୁ, ଇଣ୍ଟରନେଟ୍ ବନ୍ଦ ହେଇଯାଉଛି, ବା ରେଡ଼ିଓ ଗୋଟେ ମାଧ୍ୟମ ଯାହାକି ରଖିବ କନେକ୍ଟେଡ଼ ଅଲ୍ ଓଭର୍ ଇଣ୍ଡିଆ ହଉ, all over across the globe ହେଲେ ବି ସେ ଆପଣ ରହିବେ କନେକ୍ଟେଡ଼, କିଛି ଇସ୍ୟୁ ହେବନି କି ନାହିଁ ଆମେ ଜାଣିପାରିବାନି କ'ଣ ହେଉଛି। ସମାଚାର ଶୁଣିବା ପାଇଁ ହଉ, ବଟ୍ ଆଜିକାଲି ଡେଟ୍ କ'ଣ କେହି ନ୍ୟୁଜ୍ ଶୁଣୁନାହାନ୍ତି।
କିନ୍ତୁ ଯଦି ମାଧ୍ୟମ କୁହାଯିବ, ଏଣ୍ଟରଟେନମେଣ୍ଟ କୁହାଯିବ, ବେସିକ୍ ଲେଭେଲ୍ ଅଫ୍ ଏଣ୍ଟରଟେନମେଣ୍ଟ ହେଲା ରେଡ଼ିଓ।
ସୋସିଆଲ ମିଡ଼ିଆ ଯୁଗରେ ରେଡ଼ିଓର ମାନ୍ୟତା ରହୁଛି।
ସୋସିଆଲ ମିଡ଼ିଆକୁ ଆମେ ଦେଖିବା ଯଦି, ଏବେ ସମସ୍ତେ ହେଇଗଲାଣି ଇନଷ୍ଟାଗ୍ରାମ, ଫେସବୁକ୍, ଏଇ ଆମର ସବୁ ୟୁଟ୍ୟୁବ୍ ହେଲା। ଜିନିଷ ହେଲା କି ଆମେ ଦେଖୁଛେ, ଆମେ ଶୁଣୁନେ, ଆମେ ଦେଖୁଛେ। ବା ରେଡ଼ିଓ ହେଲା ଆପଣ ଶୁଣିବେ, ଆମେ ଇମାଜିନ୍ କରିବେ, ଆପଣଙ୍କର ଭାବନା ଶକ୍ତି ବଢ଼ିବ, ଆପଣ ଶୁଣିବା ଶକ୍ତି ବଢ଼ିବ, କ'ଣ ବାଜିଲା କ'ଣ ଭାବିବେ, ସେଇଟା ରେଡ଼ିଓ ଶିଖାଏ, ଆଉ କିଛି ନାହିଁ। ତା ବଳରେ କି ଯାହାଫଳରେ କି ଆପଣ ରିଅଲ୍ ଲାଇଫ୍ ଦେଖିବେ, କେଉଁଠି ଆପଣ ଯଦି ମାନେ ଶୁଣୁଥିବେ, ମାନେ ଲାଇଭ୍ କନସର୍ଟ ହଉ, ଆପଣ ଯେତିକି ଦେଖିବେ ଶୁଣିବେ, ତାର ଇମାଜିନ୍ ଶକ୍ତିଟା ବେଶୀ ବଢ଼େ।
କ'ଣ ବାର୍ତ୍ତା ଦେବେ ସୋସିଆଲ ରେଡ଼ିଓକୁ ନେଇକି?
ମୁଁ କହିବି ଦେଖନ୍ତୁ, ଏବେ ସୋସିଆଲ ମିଡ଼ିଆ ହିସାବରେ ଏବେ ଫୋନ୍ରେ ବି ରେଡ଼ିଓ ଆସିଗଲାଣି। ଆମେମାନେ ଗୀତ ଶୁଣୁଛେ, ମାନେ ଖାଲି ଗୀତ ଶୁଣିବା ପାଇଁ ନୁହଁ କି ଖାଲି ଆମେ ଏଣ୍ଟରଟେନମେଣ୍ଟ ପାଇଁ କି ରେଡ଼ିଓ ୟୁଜ୍ କରିବା, ବଟ୍ ଗୋଟେ କାମ ବେଳେ ଅପଡ଼େଟ୍ ରହିବା ପାଇଁ କି କ'ଣ ହେଉଛି ଦେଶ ବିଦେଶରେ, କ'ଣ ହେଉଛି ସମାଜ ଶୁଣିବା ପାଇଁ ହଉ କି ଆମେ ମାନେ ନିଜର ଯେଉଁ ଭ୍ୟୁଟା ରଖିବା ପାଇଁ ହେଲେ କେମିତି ଆମେ ନିଜର ସ୍କିଲ୍ଟା ବଢ଼େଇ ପାରିବା, ଭାବିବା ଶକ୍ତି ବଢ଼େଇ ପାରିବା, ତ ଶୁଣିବାର ବେଷ୍ଟ ମାଧ୍ୟମ radio as compare to any other medium of ମାନେ ଏଣ୍ଟରଟେନମେଣ୍ଟ। ରେଡ଼ିଓ ବେଷ୍ଟ ଶୁଣିବା ପାଇଁ।
ମୁଁ କୈଳାସ ଚନ୍ଦ୍ର ପଢ଼ିଆରୀ, ଆଉ ଘର ନୟାଗଡ଼ ଜିଲ୍ଲା। ମୁଁ ମୋର ବୟସ ଆସି 45 ବର୍ଷ ହେଲାଣି।
କ'ଣ କହିବେ, ଏଇ ଯେଉଁ ରେଡ଼ିଓ ମେଳା ପଡ଼ିଛି?
ଆଜ୍ଞା, ରେଡ଼ିଓର ଲୋକପ୍ରିୟତା ଅତୀତରୁ ଏକମାତ୍ର ମାଧ୍ୟମ ଥିଲା ରେଡ଼ିଓ, ଯାହା ମାଧ୍ୟମରେ ଲୋକମାନେ ତାଙ୍କର ମନୋରଞ୍ଜନ କରୁଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ପାଣିପାଗ ତଥା ବିପଦପୂର୍ଣ୍ଣ ସମୟରେ, ବାତ୍ୟା ଭୂମିକମ୍ପ ସମୟରେ ବି ଜାଣିପାରୁଥିଲେ। ତାପରେ ମୋବାଇଲ ଆସିଗଲା, ଟିଭି ଆସିଗଲା, କିଛି ଲୋକ ରେଡ଼ିଓ ଠାରୁ ଟିକିଏ ଦୂରେଇ ଯାଇଛନ୍ତି, କିନ୍ତୁ ରେଡ଼ିଓ କାହାଠାରୁ ଦୂରେଇ ନାହିଁ। ରେଡ଼ିଓ ଏବେ ବି ଲୋକଙ୍କ ସହିତ ଅଛି, ତା କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ଉନ୍ନତତର କରିଛି। ଏବେ ବି ରେଡ଼ିଓର ଶ୍ରୋତା ଅନେକ ଅଛନ୍ତି ଏବଂ ସେମାନେ ବଜାରରୁ ଗୋଟେ ଭଲ ରେଡ଼ିଓଟେ ବି ଖୋଜୁଛନ୍ତି। ତେଣୁ ଆମେ ଆମ ପାଖରେ ମୋବାଇଲ ଅଛି, ଟିଭି ଅଛି, ହେଲେ ଆମେ ଏତେ ସୁନ୍ଦର ମାଧ୍ୟମକୁ ଆମେ ରେଡ଼ିଓକୁ କାହିଁ ଭୁଲିବା? ଯେପରି ଗୋଟେ ଲୋକ ଘରେ ଯେତେ ଲୋକ ଥିଲେ ବି ତା ମାଆକୁ ଭୁଲିପାରେ ନାହିଁ, ଯେପରି ତା ଜନ୍ମ ମାଟିକୁ ଭୁଲିପାରେ ନାହିଁ, ଆମେ ରେଡ଼ିଓକୁ କାହିଁ ଭୁଲିବା? ତାପରେ ଆଉ ଗୋଟେ ବଡ଼ ଉପକାର ହେଲା, ରେଡ଼ିଓ ଚାଲିଥିବ, ଆପଣ ସବୁ କାମ କରିପାରିବେ, ଆପଣ ନିଜର କାମ କରିପାରୁଥିବେ, ସ୍ଲୋ ସାଉଣ୍ଡ ଦେଇକି ଆପଣଙ୍କୁ ବି ଆରାମରେ ନିଦ ବି ହେଇଯିବ। ଆଉ ଏତେ ସୁନ୍ଦର କଥା ରେଡ଼ିଓରେ ଥାଏ, ଯାହାକି ଆପଣ ଅନ୍ୟ କୌଣସି ମାଧ୍ୟମରୁ ପାଇବାଟା ବହୁତ କଷ୍ଟକର। ପୁଣି ରେଡ଼ିଓରେ ସାମାନ୍ୟ ତିଳେ ମାତ୍ର ବି ଅଶ୍ଳୀଳତା ନାହିଁ। ଅନ୍ୟ ମାଧ୍ୟମ ଗୁଡ଼ିକରେ କିଛି କିଛି ଅଛି, ଯାହାକି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରେ। ପୁଣି ରେଡ଼ିଓରେ ଯେଉଁ ସମ୍ବାଦ ପରିବେଷଣ ହୁଏ, ଏହା ଖୁବ୍ ସତ୍ୟତା ଉପରେ ଆଧାରିତ ଥାଏ ଏବଂ ଆ ଉପରେ ବିଶ୍ୱାସ ହିଁ ଥାଏ।
ଭାବୁଛନ୍ତି ଯେଉଁ ଯୁଗ ରେଡ଼ିଓ ଲିଭିଗଲାଣି, ଏଭଳିଆ ମେଳା କଲେ ଲୋକଙ୍କୁ ଆକୃଷ୍ଟ ହେବ ବୋଲି ଭାବୁଛନ୍ତି?
ଆଜ୍ଞା, ରେଡ଼ିଓ କେବେ ଲିଭିନି କି ରେଡ଼ିଓ କେବେ ଲିଭିପାରେନି। ଏ ମେଳା ନିଶ୍ଚିତ ଭାବରେ ଆକୃଷ୍ଟ କରିଛି। ଏ କିଛି ବର୍ଷ ହେଲା ଆମର ସୁବ୍ରତ ସାର୍ଙ୍କର ଏଇ ଯେଉଁ ପ୍ରୟାସ, ଏହାଦ୍ୱାରା ଲୋକମାନେ ଆକୃଷ୍ଟ ହୋଇଛନ୍ତି ଏବଂ ବଜାରରେ ଏବେ ସୁଦ୍ଧା ବି ରେଡ଼ିଓ ଲୋକ ଖୋଜୁଛନ୍ତି, ଅନଲାଇନ୍ରେ ବି ରେଡ଼ିଓ ଲୋକ ଖୋଜୁଛନ୍ତି। ତେଣୁ ଏହାର ଲୋକପ୍ରିୟତା ଅଛି, ଏହା କେବେ ବି ଲିଭିବନି, ବରଂ ଅଧିକରୁ ଅଧିକ ହେବ। ଏବଂ ଆଉ ଯେଉଁମାନେ ହିଁ ପ୍ରକୃତରେ ସମାଜକୁ ଶୃଙ୍ଖଳା ଆଣିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଶିକ୍ଷିତ ସଭ୍ୟ, ସେମାନେ ରେଡ଼ିଓଟି ହିଁ ଖୋଜୁଛନ୍ତି। ଯଦି ଆପଣଙ୍କ ଟେବୁଲ୍ ଉପରେ ଗୋଟେ ରେଡ଼ିଓ ଥାଏ, ତାହା ଆପଣଙ୍କ ଘରର ଗାରିମା ସୂଚନା ଦେବ। ତେଣୁ ଆମେ କାହାକୁ ଭୁଲିବା ନାହିଁ, ରେଡ଼ିଓ କାହିଁ ଭୁଲିବା? ସମସ୍ତେ ପଛରେ ଆସିଲେ, ରେଡ଼ିଓ ଆଗେ ଆସିଥିଲା। ଏ ରେଡ଼ିଓ ବି ସମସ୍ତଙ୍କ ଆଗରେ ସେମିତି ରହିଥିବ।
ସୁବ୍ରତ କୁମାର ପତି, ଆବାହକ, ଆଉଟରିଚ୍ ରେଡ଼ିଓ ମେଳା। ବିଶ୍ୱ ରେଡ଼ିଓ ଦିବସ ଅବସରରେ ଦଶମ ଥର ପାଇଁ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ରେଡ଼ିଓ ମେଳା ଆୟୋଜନ ହେଉଛି ଏବଂ ଏହି ମେଳାରେ ପ୍ରତିବର୍ଷ ଭଳି ନୂଆ ପୁରୁଣା ରେଡ଼ିଓ ସେଟ୍ର ପ୍ରଦର୍ଶନୀ ଲାଗିଛି, ହ୍ୟାମ୍ ରେଡ଼ିଓର ପ୍ରଦର୍ଶନୀ ଲାଗିଛି, ତା ଛଡ଼ା ଗ୍ରାମୋଫୋନ୍ ମଧ୍ୟ ଆମେ ଏଠି ଡିସପ୍ଲେ କରୁଛୁ। ନୂଆ ପୁରୁଣା ପ୍ରସାରଣ ସାମଗ୍ରୀ, ମାନେ ବ୍ରଡ଼କାଷ୍ଟିଂ ପାଇଁ ରେଡ଼ିଓ ଷ୍ଟେସନ୍ ଚାଲିବା ପାଇଁ ଯେଉଁ ଇକ୍ୱିପମେଣ୍ଟ ଦରକାର, ତାର ଡିସପ୍ଲେ ମଧ୍ୟ ଲାଗିଛି। କମ୍ୟୁନିଟି ରେଡ଼ିଓ, ଏଥର 23ଟି କମ୍ୟୁନିଟି ରେଡ଼ିଓ ଷ୍ଟେସନ୍ ଏହି ମେଳାରେ ସାମିଲ ହୋଇଛନ୍ତି, FM station ମାନେ ମଧ୍ୟ ସାମିଲ ହୋଇଛନ୍ତି। ଏ ମେଳାରେ ବହୁତ ନୂଆ ରେଡ଼ିଓ ମଧ୍ୟ ଆମେ ମହଜୁଦ ରଖିଛୁ। ଯେଉଁମାନେ ଘର ପାଇଁ ରେଡ଼ିଓ କିଣି ନେବାକୁ ଚାହୁଁଛନ୍ତି, ବହୁତ ଶସ୍ତାରେ, ଡିସକାଉଣ୍ଟେଡ଼ ପ୍ରାଇସ୍ରେ ସେମାନେ ଆସି ଏଠୁ କିଣିକି ନେଇକି ଯାଇପାରିବେ। ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ରେଡ଼ିଓ ସମ୍ପର୍କିତ ପ୍ରତିଯୋଗିତା ରହିଛି ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ। ଏଥର ଗୋଟେ ମେଗା ଆର୍ଜେ ହଣ୍ଟ ଆମେ ଆୟୋଜନ କରୁଛୁ। ତାର ଉଦ୍ଦେଶ୍ୟ ହେଉଛି, ଯେଉଁ ଯୁବବନ୍ଧୁମାନେ ରେଡ଼ିଓରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ରେଡ଼ିଓ ମେଳା ଏଥର ଆଣିଛି। ଆମେ ଆଶା କରୁଛୁ ଏଥିରେ ଅଧିକ ସଂଖ୍ୟାରେ ଲୋକ ଆସିବେ, ଏ 2 ଦିନ ରେଡ଼ିଓ ମେଳାକୁ ବୁଲିବେ, ଉପଭୋଗ କରିବେ ଏବଂ ରେଡ଼ିଓର ଯେଉଁ ଗୁରୁତ୍ୱ ରହିଛି, ଯେଭଳି ବିପର୍ଯ୍ୟୟ ସମୟରେ ରେଡ଼ିଓ ସାହାଯ୍ୟ କରେ ସୂଚନା ଲୋକଙ୍କ ପାଖରେ ପହଞ୍ଚାଇବାରେ, ଲୋକଙ୍କ ଜୀବନ ରକ୍ଷା କରିବାରେ, ସେଇ ସବୁ ରେଡ଼ିଓର ଯେଉଁ ଗୁରୁତ୍ୱ ରହିଛି ତାକୁ ଆଜି ମନେ ପକାଇବେ। ଏବଂ ବିଶ୍ୱ ରେଡ଼ିଓ ଦିବସ ଯେହେତୁ ପାଳନ ହେଉଛି ସାରା ବିଶ୍ୱରେ, ଏବଂ ଭାରତର ଏହା ହେଉଛି ଏକମାତ୍ର ରେଡ଼ିଓ ମେଳା। ଆମେ ଖୁସି ଯେ ଭୁବନେଶ୍ୱରରେ ଏହି କାର୍ଯ୍ୟକ୍ରମଟି ଆୟୋଜନ ହେଉଛି। ତେଣୁ ସମସ୍ତେ ଏହାକୁ ଉପଭୋଗ କରିବେ ବୋଲି, ଭୁବନେଶ୍ୱର ଏବଂ ଆଖପାଖର ଲୋକମାନେ ଏହି ମେଳାରେ ସାମିଲ ହେବେ ବୋଲି ଆମେ ଆଶା କରୁଛୁ।
କେତେ ଦିନ ଚାଲିବ?
ରେଡ଼ିଓ ମେଳା 2 ଦିନ ଧରି ଏଥର ଆମେ ଆୟୋଜନ କରୁଛୁ। 13 ଏବଂ 14 ଫେବୃଆରୀରେ ଭଞ୍ଜକଳା ମଣ୍ଡପରେ ଏହା ଅନୁଷ୍ଠିତ ହେଉଛି।
କେଉଁ କେଉଁ ଟାଇପ୍ର ରେଡ଼ିଓ ଏଥିରେ ଭାଗ ନେଇଛି, କ'ଣ କହିବେ, ମୁଖ୍ୟ ଆକର୍ଷଣ କ'ଣ କେମିତି?
ରେଡ଼ିଓ ଏଥିରେ 80 ବର୍ଷ ତଳର ରେଡ଼ିଓ ମଧ୍ୟ ଚଳିତ ବର୍ଷର ପ୍ରଦର୍ଶନୀରେ ସ୍ଥାନ ପାଇଛି। ନୂଆ ରେଡ଼ିଓ ମଧ୍ୟ ଏଠାରେ ରହିଛି, ଯାହା ବର୍ତ୍ତମାନ ଏଫ୍ଏମ୍କୁ ଦୃଷ୍ଟିରେ ରଖି ବେଶୀ ଏଫ୍ଏମ୍ ରେଡ଼ିଓ ମେଳାକୁ ଅଣାଯାଇଛି। ତେଣୁ ବିଭିନ୍ନ ପ୍ରକାର ରେଡ଼ିଓ, ଆଣ୍ଟିକ୍ ରେଡ଼ିଓ ସବୁ ଅଛି, ବିଭିନ୍ନ ମଡ଼େଲର ଅଛି, ବିଭିନ୍ନ ଦେଶରେ ତିଆରି ହେଇଥିବା ରେଡ଼ିଓ ମଧ୍ୟ ପ୍ରଦର୍ଶନୀରେ ସାମିଲ ହେଇଛି। ତାକୁ ସମସ୍ତେ ଦେଖିଲେ ଉପଭୋଗ କରିବେ ନିଶ୍ଚୟ।
କେତେଟା ଦେଶର ରେଡ଼ିଓ ଏଠି ଭାଗ ଅଂଶଗ୍ରହଣ?
ନାଇଁ, ଦେଶ ନାହିଁ, ଏ ଭାରତର ବିଭିନ୍ନ ରାଜ୍ୟର ଲୋକମାନେ, ବିଭିନ୍ନ ରାଜ୍ୟର ରେଡ଼ିଓ ଷ୍ଟେସନ ଏଥିରେ ସାମିଲ ହେଇଛନ୍ତି। କର୍ଣ୍ଣାଟକର ମହୀଶୂରରୁ ଆସିଛନ୍ତି ହାମ୍ ଅପରେଟର, ଗୋଟେ ରେଡ଼ିଓ ଷ୍ଟେସନ ଆସିଛି। ଆପଣଙ୍କର ତାମିଲନାଡ଼ୁରୁ ହୋଲି କ୍ରସ୍ ରେଡ଼ିଓ ବୋଲି ଗୋଟେ କମ୍ୟୁନିଟି ରେଡ଼ିଓ ଷ୍ଟେସନ ଆସିଛି। କିଛି ହାମ୍ ଅପରେଟର କଲିକତାରୁ ଆସିଛନ୍ତି, କିଛି ହାମ୍ ଅପରେଟର ହାଇଦ୍ରାବାଦରୁ ମଧ୍ୟ ଆସିଛନ୍ତି ହାମ୍ ରେଡ଼ିଓ ଅପରେଟର। ତେଣୁ ଦେଶର ବିଭିନ୍ନ ସ୍ଥାନରୁ ଲୋକମାନେ ସାମିଲ ହେଇଛନ୍ତି ଏବଂ ମେଳା ଦେଖିବା ପାଇଁ ଦେଶର ବିଭିନ୍ନ ସ୍ଥାନରୁ ମଧ୍ୟ ଲୋକମାନେ ଆସୁଛନ୍ତି। ଆମେ ଯାହା ଖବର ପାଉଛୁ, ଆସନ୍ତାକାଲି ମଧ୍ୟ ଆଉ କିଛି ଲୋକ ଆସି ପହଞ୍ଚିବେ। ତେଣୁ ଦେଶ ବିଦେଶର ରେଡ଼ିଓ ପ୍ରେମୀଙ୍କ ପାଇଁ ଏ ମେଳା ଗୋଟିଏ ଆକର୍ଷଣ ସାଜିଛି।
ମୋ ନାଁ ହେଉଛି ସୌଭାଗିନୀ ପଣ୍ଡା। ରାଧାକୃଷ୍ଣ ପଣ୍ଡା ଯେଉଁ ଆମର ଷ୍ଟଲ୍ଟି ଅଛି, ବାବା ସେଇଟା ଆସୁଛନ୍ତି କରିବା ପାଇଁ, କାଳୀପ୍ରସାଦ ପଣ୍ଡାଙ୍କ।
ଷ୍ଟଲରେ କେଉଁ କେଉଁ ମଡ଼େଲର ରେଡ଼ିଓ ରଖିଛନ୍ତି, କ'ଣ କହିବେ ଆଜି ରେଡ଼ିଓ?
ହଁ, ବିଭିନ୍ନ ପ୍ରକାର ମଡ଼େଲ ରହୁଛି, ଫିଲିପ୍ସ, ବୁସ୍, ମର୍ଫି ଆଉ ଆପଣଙ୍କର ଡେଲଟ୍ରନ୍, ଆଉ ନୂଆ ପ୍ରକାର ବି ସବୁ ରେଡ଼ିଓ ବି ରହୁଛି।
କ'ଣ କହିବେ ଆଜି ରେଡ଼ିଓ ମେଳାରେ ଆପଣ ଅଂଶଗ୍ରହଣ କରିଛନ୍ତି, କ'ଣ କହିବେ ଯୁବପିଢ଼ିମାନଙ୍କୁ, ଦର୍ଶକମାନଙ୍କୁ?
ଆଜ୍ଞା। ଆଜ୍ଞା। ନିଶ୍ଚିତ ମୁଁ ଏହା କହିବି ଯେ ରେଡ଼ିଓକୁ ଭଲ ପାଆନ୍ତୁ। ରେଡ଼ିଓର ଚାହିଦା ଏବେ ବି ଅଛି। ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ରେଡ଼ିଓକୁ ଛାଡ଼ିକି ଆମେ ରହିପାରିବାନି। କିଛି ନହେଲେ ଆପଣ ନ୍ୟୁଜ୍ଟିଏ ବି ଆପଣ ଶୁଣିପାରିବେ ରେଡ଼ିଓରୁ। ଆଉ ରେଡ଼ିଓକୁ ସମସ୍ତେ ଭଲ ପାଆନ୍ତୁ। ବର୍ତ୍ତମାନ ରେଡ଼ିଓରେ ତ ଆହୁରି ବିଭିନ୍ନ ପ୍ରକାର ଜିନିଷ ଲାଗିପାରୁଛି, ଯେମିତି ମେମୋରି ଚିପ୍ ଲାଗିପାରୁଛି, ବ୍ଲୁଟୁଥ୍ ବି କନେକ୍ଟ ହେଇପାରୁଛି, ସବୁ ହେଇପାରୁଛି। ରେଡ଼ିଓର ଚାହିଦା ଅଛି, ଏବେ ବି ଅଛି, ଆଗକୁ ବି ରହିବ। ବର୍ତ୍ତମାନ ନୂଆ ରେଡ଼ିଓ ତ ଯାହା ପୁରୁଣା ଆମେ ବେଶୀ କଲେକ୍ସନ୍ କରିଛୁ। ନୂଆ ରେଡ଼ିଓ ଭିତରେ ଏବେ ଯାହା ନୂଆ ଆସୁଛି ଆମର ଫିଲିପ୍ସ ଆଉ ଡେଲଟ୍ରନ୍, ଏସବୁ ନୂଆ ରେଡ଼ିଓ ଆସୁଛି। କିନ୍ତୁ ପୁରୁଣା ହେଲେ ବୁସ୍ ଆସୁଛି, ରେଡ଼ିଓଲା କମ୍ପାନୀ ସବୁଠୁ ପୁରୁଣା କମ୍ପାନୀ ରେଡ଼ିଓଲା, ସେଇଟା ଆମ ପାଖରେ ଅଛି, ଆମେ କଲେକ୍ସନ୍ କରିଛୁ।
ପୁରୁଣା ଭିତରେ ଆପଣଙ୍କ
ବାକି ଅନେକ ପ୍ରକାର ରେଡ଼ିଓ, ପାଖାପାଖି 700ରୁ ଉର୍ଦ୍ଧ୍ୱ ଆମ ପାଖରେ ରେଡ଼ିଓ ଅଛି।